ମହାଲମଣ୍ଡା ପ୍ରସଙ୍ଗରେ ଘମାସାନ, ତେଜିଲା ସୋସିଆଲ ମିଡିଆ ୱାର। ବବି ଦାସଙ୍କୁ ଧୋଇଦେଲେ ସୂରଜ ସୂର୍ଯ୍ୟବଂଶୀ। କହିଲେ, ଗୁମାସ୍ତାଙ୍କୁ ଖୁସି କରନ୍ତୁ, କିନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମନ୍ତ୍ରୀମାନେ ପାଲ ବିଛାଇବାରେ ବ୍ୟସ୍ତ, ଆପଣଙ୍କ ଭଳି ନେତା ଟ୍ରାଫିକ୍ କାମ କରୁଛନ୍ତି। ମହାଲମଣ୍ଡା ଚରିତ୍ର ଏହି ସରକାର ତିଆରି କରିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ମହାଲମଣ୍ଡା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଛି। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ମହାଲମଣ୍ଡା କିଏ ବିଜେଡି ଉତ୍ତର ଦେଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ବିଜେଡିରେ ହଲଚଲ। ଆଉ ଧର୍ମେନ୍ଦ୍ରଙ୍କୁ ଭାଇ ସମ୍ବୋଧନ କରି ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଏହାର କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ ଭାଇ, ଆପଣଙ୍କୁ ଆଇନା ଦେଖାଇଲେ ଏତେ ଚିଡ଼ି ଯାଉଛନ୍ତି କ'ଣ ପାଇଁ? ତିନୋଟି ସାଧାରଣ ପ୍ରଶ୍ନ ଆପଣଙ୍କୁ ପଚରାଯାଇଥିଲା। ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ହେଲେ ନିଜ ମାଟି ପାଇଁ ଗୋଟେ ନୂଆ ୟୁନିଭର୍ସିଟି କରିବା, ନିଜ ଜିଲ୍ଲା ଅନୁଗୁଳ, ପଡ଼ୋଶୀ ଢେଙ୍କାନାଳ ଓ ସମ୍ବଲପୁରରେ ଗୋଟିଏ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟଟିଏ କରିନାହାନ୍ତି। ଦକ୍ଷତା ବିକାଶ କେନ୍ଦ୍ରଟେ ବି ସ୍ଥାପନ କରିନାହାନ୍ତି। ନ୍ୟାସନାଲ ହାଇୱେ 55ର ଅବସ୍ଥା ଯାହା ରହିଛି, ଗତ 10 ବର୍ଷରେ କାମ ସରିପାରୁନି। ଆମେ ଖବର ପାଇଲୁ, ଜାତୀୟ ରାଜପଥ ଦେଇ ଆପଣ ଯିବା ବଦଳରେ ରାଜ୍ୟ ରାଜପଥକୁ ଭରସା କରୁଛନ୍ତି। ଲାଗୁଛି ପ୍ରଶ୍ନ ସବୁ ଶୁଣି ଆପଣ ରାଗି ଯାଇଛନ୍ତି ଓ ରକ୍ତଚାପ ବଢ଼ିଯାଇଛି। ଆପଣ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିଥିବା ଦେଖିଥିଲି। ଅନୁରୋଧ କରୁଛି, ଏବେ ନିୟମିତ ଭାବେ ଯୋଗ କରନ୍ତୁ। ଆପଣ ବୋଧେ ଜାଣିନାହାନ୍ତି କିମ୍ବା ଜାଣିକି ନାଟକ କରୁଛନ୍ତି। ଶିକ୍ଷକ ନିଯୁକ୍ତିର ପୁରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ କରାଯାଉଛି, ଯାହା ଆପଣଙ୍କ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଛି। ଏହି ସଂସ୍ଥା ମିନି ରତ୍ନ କାଟାଗୋରୀରେ ଆସୁଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜସ୍ୱ ସଂସ୍ଥା ନିଯୁକ୍ତି ପ୍ରକ୍ରିୟାରେ ଘପଲାତି କରୁଛି? ଆପଣଙ୍କ ସଂସ୍ଥା ଇଡିସିଆଇଏଲ୍ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଓ ଅନ୍ୟ ସଂସ୍ଥା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି କରିଥାଏ। ସେଠି ମଧ୍ୟ କ'ଣ ଅନିୟମିତତା ହୋଇଥିବା ଆପଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ନିଜ ସଂସ୍ଥା ନିଯୁକ୍ତି କରିଛି, ହେଲେ କିଛି ନ ବୁଝି ଡାହା ମିଛ ଓ ନିରାଧାର କଥା କହିବାରେ ଆପଣଙ୍କ ଅହେତୁକ ଆଗ୍ରହ ଦେଖି ଲୋକ ହସିବା ଆରମ୍ଭ କଲେଣି। ଲାଗୁଛି ମହାଲମଣ୍ଡାକୁ ସୃଷ୍ଟି କରିବାରେ ଆପଣଙ୍କର ହିଁ ଭୂମିକା ରହିଛି। ଏହାର ଜବାବରେ ଧାମନଗର ବିଜେପି ବିଧାୟକ ବବିଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଭାଇ, ଜାଣି ଅଜଣା ହେବା ଆପଣଙ୍କର ପୁରୁଣା ଅଭ୍ୟାସ। ଗୋମାସ୍ତାଙ୍କୁ ଖୁସି କରନ୍ତୁ, ମନା ନାହିଁ, କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ନ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଇଡିସିଆଇଏଲ୍ କେଉଁ ମନ୍ତ୍ରଣାଳୟ ଓ ଏହାର କାମ କ'ଣ, ତାହା ସମସ୍ତଙ୍କୁ ଜଣା। ଏକଥା କାହାକୁ ଅଛପା ନାହିଁ। ରାଜ୍ୟରେ ସ୍କୁଲଗୁଡ଼ିକରେ 50% ପିଲା ଦଶମରୁ ପାଠପଢ଼ା ଛାଡ଼ୁଛନ୍ତି। 15,000 ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଉନାହାନ୍ତି। ଏଥିପାଇଁ ଆପଣଙ୍କର ଓ ଆପଣଙ୍କ ସରକାରଙ୍କର ଚିନ୍ତା ଅଛି କି ନାହିଁ? ମହାଲମଣ୍ଡା ଚିତ୍ର ଓ ଚରିତ୍ର ଆପଣଙ୍କ ସରକାର ତିଆରି କରିନାହାନ୍ତି କି? ଓଡ଼ିଶାରେ ନିର୍ବାଚିତ ମନ୍ତ୍ରୀମାନେ ମନୋନୀତ ବ୍ୟକ୍ତିଙ୍କ ପାଇଁ ପାଲ ବିଛାଇବାରେ ବ୍ୟସ୍ତ ରହୁଛନ୍ତି। ଆପଣଙ୍କ ଭଳି ନେତା ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି।
ତୁ ଫଟୋ ନଉଛୁ ନା ଭିଡ଼ିଓ ନଉଛୁ? ଫଟୋ ନା ଭିଡ଼ିଓ? ଫଟୋ ନା ଭିଡ଼ିଓ ନଉଛୁ?
ସେଥିପାଇଁ ପିଲାମାନେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କି? ରାଜ୍ୟରେ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ହୁଏ, ସେତେବେଳେ ସେହି ଅଫିସ ସାମ୍ନାରେ ପରୀକ୍ଷାର୍ଥୀମାନେ ଧାରଣା ଦିଅନ୍ତି ନା ନାହିଁ? ବାଲେଶ୍ୱରରେ ପ୍ରଶ୍ନପତ୍ର ଲିକ୍ ହେଉ କିମ୍ବା ଏଏସ୍ୟୁ ନିଯୁକ୍ତିରେ ଦୁର୍ନୀତି ଘଟଣା ହେଉ, ପରୀକ୍ଷାର୍ଥୀଗଣ ସବୁ ସମୟରେ କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି। ଅଭ୍ୟାସଗତ ଭାବେ ଏହି ପ୍ରକ୍ରିୟାକୁ ପ୍ରୋତ୍ସାହନ ଦେବା ଆପଣଙ୍କ ସରକାରଙ୍କର ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ? ଏହା ମହାଲମଣ୍ଡା ମ୍ୟାକ୍ସ ପ୍ରୋ ଦିଗରେ ଅଗ୍ରସର ହେଉନି ତ? Bureau report, Odisha vibe.